ନମସ୍କାର। 622 ସଂଖ୍ୟାରେ ଆମର ଅନ୍ତରାଷ୍ଟ୍ରୀୟ ଘଟଣା ଉପରେ ଆଧାରିତ। ତୁର୍କୀର ରାଷ୍ଟ୍ରପତି ଏର୍ଦୋଗନ ଜାତିସଂଘର ଅଧିବେଶନରେ ଭାଷଣ ଦେଉ ଦେଉ ଭାରତର କାଶ୍ମୀର ପ୍ରସଙ୍ଗ ଉପରେ ଆଲୋକପାତ କରିଛନ୍ତି, ଯାହାକି ଭାରତୀୟମାନଙ୍କୁ ବ୍ୟଥିତ କରିଛି। ସେଥିପାଇଁ ଆମର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ସାହେବ ସେ ତୁର୍କୀର ଯେଉଁଟା କହନ୍ତି ତାଙ୍କର ଦୁର୍ବଳତା, ସାଇପ୍ରସ୍ ପ୍ରସଙ୍ଗ ଉଠାଇ ତାକୁ ଉପଯୁକ୍ତ ଜବାବ ଦେଇଛନ୍ତି। ସେହି ପ୍ରସଙ୍ଗ ଉପରେ ଆଜିର ଏଣୁ ତେଣୁ ସଂଖ୍ୟା ସଙ୍ଗେ ରଖି କାଶ୍ମୀରୀ ପ୍ରସଙ୍ଗ ଏର୍ଦୋଗନ ଖେଳ କଲା। ତୁର୍କୀ ନେତାଙ୍କର ଏହି ଆଚରଣେ ଭାରତ ଧୈର୍ଯ୍ୟ ତୁଟିଲା। ସଂଯମତା ଭାଙ୍ଗି ସାଇପ୍ରସ କଥା ଜୟଶଙ୍କର କହିଲା, ମୁସଲମାନଙ୍କର ମସିହା ହେବାରୁ ଭାରତ ବାଟ। ଆଞ୍ଚଳିକ ଖବର। ରେଖିଦେଇପୁର ପଞ୍ଚାୟତ ଅନ୍ତର୍ଗତ ପାଇକରାପୁର ଗ୍ରାମର 62 ବର୍ଷ ବୟସ୍କ ବୃଦ୍ଧ ଶ୍ରୀଯୁକ୍ତ ଘନଶ୍ୟାମ ସାହୁ ଗତକାଲି ନଈକୁ ଗାଧୋଇଥିବା ଯାଇଥିବା ବେଳେ ନିଖୋଜ ହୋଇଯାଇଛନ୍ତି। ତେଣୁ ସେ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଆମେ ଅନୁରୋଧ କରିବୁ ଯେ ନଦୀରେ ବନ୍ୟା ଆସୁଥିବା ସମୟରେ କୌଣସି ଭାଇ କି ଭଉଣୀ ସେଠାରେ ଗାଧୋଇବାର ଦୁଃସାହସ କରନ୍ତୁ ନାହିଁ। ଖବର ନେବାରେ ଜଣାପଡ଼ିଛି ଯେ ଉକ୍ତ ଘନଶ୍ୟାମ ସାହୁଙ୍କର ଶବ ବର୍ତ୍ତମାନ ନିକଟସ୍ଥ ଚଉଷଠିପଡ଼ା ନିକଟରୁ ଉଦ୍ଧାର କରାଯାଇଛି। ତେଣୁ ସେ ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳିଯାଇଛି। ଦ୍ୱିତୀୟତଃ, ଗତକାଲିଠାରୁ ଭଦ୍ରକ ବାଲୁଗାଁ DMU ଚଳାଚଳ ଆରମ୍ଭ କରିଛି। ତେଣୁ ସମସ୍ତ ଯାତ୍ରୀମାନେ ଏହାର ସୁବିଧା ନେଇପାରିବେ।